Reporters Today, Odisha's fastest growing web news channel.
Bhubaneswar ମ୍ୟୁନିସିପାଲିଟିର ସମସ୍ତ ୱାର୍ଡମାନଙ୍କରେ ସଫେଇ କାମ କରୁଥିବା କର୍ମଚାରୀମାନେ ଆଜି ରାମକେ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। 15ରୁ 20 ଜଣ କର୍ମଚାରୀଙ୍କୁ ବେନିୟମ ଭାବେ ଚାକିରିରୁ ବାହାର କରାଯାଇଥିବା ଅଭିଯୋଗ ନେଇ ଧାରଣା ଦେଇଥିଲେ। ସେହି ସମସ୍ତ କର୍ମଚାରୀଙ୍କୁ ପୁନର୍ବାର ନିଯୁକ୍ତି ଓ ବର୍ଦ୍ଧିତ ଦରମା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ସାର୍, ଆମର 15 ଜଣଙ୍କୁ ବାହାର କରୁଛନ୍ତି ବିନା ଅନୁମତିରେ। ସେ କମିଶନର ବାହାର କରୁ, ଯିଏ ବାହାର କରୁ, 15 ଜଣ ଜଏନ୍ କରିବେ, ତାପରେ ଆମର ବଢ଼ା ଦରମା, ଚାରିଟା ଛୁଟି, ଏରିଆଲ ସବୁ ଆମକୁ ଦେବେ। ନହେଲେ ଆମେ କାଳା ଜୀବନ ସାରା ବି ବନ୍ଦ କରିବୁ। ହେଲା ତ? ହେଲେ ଆମେ କାମ କରି ଦେବୁନି, ରାମକେଟ୍ ରହିବନି ଟୋଟାଲେ। ତେଲୁଗୁ ସେ ପଳେଇବ ତା ବାହାର ଦେଶକୁ। ଆମର ଏତିକି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆମର 15 ଜଣ ଜଏନ୍ କଲା ପରେ ଆମର ଦୁଇଟା ସୁପରଭାଇଜର ବିଷୟ ଆଉଟ୍ ହେଇଛନ୍ତି। କିନ୍ତୁ ଆମର ଦରମା ହେଇଛି 9,000 ନା 10,000, ଆମେ ଜାଣିନୁ, କହୁଛନ୍ତି, ଆମେ ଶୁଣୁଛୁ।
ଆମର ଏଇ ଦରମା ପ୍ରୋବ୍ଲେମ୍ ସକାଶେ ଆମେ ସୁପରଭାଇଜରକୁ 15 ତାରିଖ ଦିନ ସକାଳେ ହାଜିରି ଦେଲୁ। ତାପରେ ପଚାରିଲୁ ଯେ ସାର୍, ଆମ ଦରମାଟା କେବେ ହେବ? ସେ କହିଲା ଯେ ଆମେ ଜାଣିନୁ। ତାପରେ ଆମେ କହିଲୁ, ତାହେଲେ ଯଦି ତମେ ନ ଜାଣିଛ, କମିଶନ ଆମ ପାଖରେ ଅଛନ୍ତି, ଚାଲ ତାଙ୍କୁ ଆମେ ଟିକେ ପଚାରିଦେବା। ଯେ ଆମେ କମିଶନଙ୍କ ଘର ଠିକ ଗଲୁ। ଆମେ ଯାଇ ଖାଲି ଏତିକି ଗଲୁ, ସାର୍, ଆଉ ଆମର ଦରମାଟା ଏତେ ଡେରି କ'ଣ ହେଉଛି? ଆଉ ବଢ଼ିଛି 4 ମାସ ହେଲା ଦରମା, ଯଦି ଆମେ ଶୁଣୁଛୁ, ଆମକୁ ଏଇଟା ଦିଆଯାଉନି କାହିଁକି? ଏତିକି କଥାରେ କମିଶନ କହିଲେ ଯେ ମୋତେ ଗୋଟେ ଦରଖାସ୍ତ ଲେଖିକି ଦିଅ। ତାପରେ ଏଠୁ ଆମେ ଫେରିକି ଆଇଲୁ ହାରି। ଫେରିକି ଆସିଲା ପରେ ସେ କ'ଣ କରିଛି, ଲେଖିକି ଆମ ନାଁରେ କ'ଣ ଛାଡ଼ି ଦେଇଛି। ଆମର 15 ଜଣଙ୍କୁ କାମରୁ ବର୍ତ୍ତମାନ ବାହାର କରିଦେଇଛି। ଆମର ଏଇଟାରେ କ'ଣ ଦୋଷ ରହିଛି ଯେ ଆମକୁ ପଚାରୁ ପଚାରୁ କାମରୁ ବାହାର କରିଦେଇଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।